ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଞ୍ଚଳରେ ଚାଲୁଥିବା ବେଆଇନ ମାଙ୍କଡା ପଥର ଚୋରା ଚାଲାଣ ହେଉଥିବା ଅଭିଯୋଗ ପରେ ନିରାକାରପୁର ପୋଲିସ ପକ୍ଷରୁ ନୂଆ ଜଗନ୍ନାଥ ସଡ଼କ ନିରାକାରପୁର ରାମ ମନ୍ଦିରଠାରେ ଚଢ଼ାଉ କରାଯାଇଛି। ଆଜି ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ନୂଆ ଜଗନ୍ନାଥ ସଡ଼କ ଦେଇ ବେଆଇନ ମାଙ୍କଡା ପଥର ଚୋରା ଚାଲାଣକୁ ରୋକିବା ପାଇଁ ଚଢ଼ାଉ କରାଯାଇଥିଲା। ଦୁଇଟି ମାଙ୍କଡା ପଥର ବୋଝେଇ 709 ଟ୍ରକକୁ ଜବତ କରି ଜଣେ ଡ୍ରାଇଭରକୁ ଗିରଫ କରାଯାଇଛି। ଗିରଫ ଡ୍ରାଇଭର ଜଣକ ପୁରୀ ଘଟକୁଦି ଗ୍ରାମର ପ୍ରଫୁଲ୍ଲ ବରାଳ। ଦୁଇଟି ଗାଡ଼ି ଏବଂ ଡ୍ରାଇଭରଙ୍କ ନାମରେ 7/8/22ରେ ଦୁଇଟି ମାମଲା ରୁଜୁ କରାଯାଇଛି। ପୋଲିସର ଅଚାନକ ଚଢ଼ଉ ଦେଖି ଚୋରା ଚାଲାଣ କରୁଥିବା ମାଫିଆମାନେ ଭୟଭୀତ ଥିବା ଜଣାପଡ଼ିଛି। ଆଗକୁ ଚଢ଼ଉ ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ନିରାକାରପୁର ବାଲୁଙ୍ଗେଶ୍ୱର, ଓଡ଼ିଶା ମୋବାଇଲ।